ଆଜି 78ତମ ସ୍ୱାଧୀନତା ଦିବସ ଅବସରରେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ କିଶୋରନଗରଠାରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ କିଶୋରନଗର ଯୁବମୋର୍ଚ୍ଚା ତରଫରୁ ଅନୁଷ୍ଠିତ ହୋଇଯାଇଛି। ଏହି ତ୍ରିରଙ୍ଗା ଶୋଭାଯାତ୍ରା ସାଧୁପାଳ ଶିବ ମନ୍ଦିରଠୁ ଆରମ୍ଭ କରି ଧୌରପାଲି, ଜୟରାଟ, ବୟଜା, କରମକଟା, ପିପଲବାହାଲ, ଜାମୁନାଳିରୁ ବାହାରି ବାମୁରସ୍ଥିତ ଡାକବଙ୍ଗଳାରେ ପହଞ୍ଚି ସେଠାରେ ପୂଜ୍ୟପଦ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ମା ପାଇଁ ଗଛଟିଏ ନାମରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ଜିଲ୍ଲା ବିଜେପି ଉପସଭାପତି ଅର୍ଜୁନ କୁମାର ସାହୁ, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ସିଦ୍ଧାର୍ଥ ରାଉତରାୟ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁଦୀପ୍ତ ସ୍ୱାଇଁ, ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ପୁରୁଷୋତ୍ତମ ନାୟକ, ଜିଲ୍ଲା ସମ୍ପାଦକ କାର୍ଗିଲ ଦାସ, ଚିକୁନ ବିଶ୍ୱାଳ, ମହେଶ୍ୱର ଛତିଆ, ଜିତେନ୍ଦ୍ର କୁମାର, ଖଗେଶ୍ୱର ପ୍ରଧାନ, ଶ୍ରବଣ ସାହୁ, ସଞ୍ଜୟ ବେହେରା, ରାଜେଶ ପ୍ରଧାନ, ବିଜୟ ସିଂ, ପ୍ରକାଶ ସେଠୀ, ସିଦ୍ଧାର୍ଥ ଖେତି ଓ ଭୀମସେନ ମହାକୁଟ ପ୍ରମୁଖ ଉପସ୍ଥିତ ଥିଲେ।
78ତମ ସ୍ୱାଧୀନତା ଦିବସ ଅବସରରେ ଆମ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ତଥା ଦେଶର ପ୍ରତ୍ୟେକ ନାଗରିକଙ୍କୁ ଆମ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ ଅର୍ଜୁନ ସାହୁ ସମସ୍ତଙ୍କୁ ଏହି ଦିବସ ଅବସରରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ଆପଣ ଦେଖନ୍ତୁ, ଏ ଯେଉଁ ଆମ ଯୁବ ମୋର୍ଚ୍ଚା କିଶୋରନଗର ତରଫରୁ ଏ ଯେଉଁ ହର ଘର ତ୍ରିରଙ୍ଗା ପ୍ରୋଗ୍ରାମ ଆଉ ଆଜି ଏଠି ବୃକ୍ଷରୋପଣ ପ୍ରୋଗ୍ରାମ ଅଛି। ବିଭିନ୍ନ ପ୍ରକାର ଏଇ ଯେଉଁ ମାହୋଲ ଦେଖୁଛନ୍ତି, ଇଏ ହେଉଛି ଆମ ଆଠମଲ୍ଲିକର ଭବିଷ୍ୟତ, ଆମ ଓଡ଼ିଶାର ଭବିଷ୍ୟତ, ଯେଉଁମାନେ କି ଆଜି ସମସ୍ତେ ଏକଜୁଟ ହେଇଛନ୍ତି ଏବଂ କେମିତି କାଲିକି ଆମେ ସମସ୍ତେ ଯେଉଁ ଏକତା ହିଁ ବଳ, ଯେଉଁଟାକି କହନ୍ତି ଗୋଟେ ୟୁନାଇଟେଡ଼, ଯେଉଁ ଆମେ କେମିତି ଗୋଟେ ମିଶନ ସମସ୍ତେ ଏକ ହେବା ଏବଂ ଆମ ଆଠମଲ୍ଲିକକୁ ଆଗକୁ ଉନ୍ନତି କରିବାରେ ସହାୟକ ହେବା। ତେଣୁ ସମସ୍ତେ ଆଜି ସେଇ ସ୍ଲୋଗାନ ଦେଇକି ଆସିଛନ୍ତି ଏବଂ ସମସ୍ତଙ୍କର ଇଚ୍ଛା ଯେ ପ୍ରତ୍ୟେକ ଯୁବପିଢ଼ିଙ୍କର ଭବିଷ୍ୟତ କେମିତି ଗଢ଼ାଯାଇପାରିବ, ପ୍ରତ୍ୟେକ ଯୁବପିଢ଼ି କେମିତି ଆଗକୁ ଯିବେ। ଆମେ ନିଜେ ଆଜି ଯେଉଁ ଜାଗାରେ ପହଞ୍ଚୁ, ଆମେ ଜାଣିଛୁ ଯେ ଆଠମଲ୍ଲିକର ଇତିହାସ, ଆଠମଲ୍ଲିକରେ କ'ଣ। ଆପଣମାନେ ଦେଖନ୍ତୁ, ମୌଳିକ ସମସ୍ୟା କହିବାକୁ ମାନେ ଆପଣ ଚାଷ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ ଆଉ ସ୍ୱାସ୍ଥ୍ୟ କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆଜି ଆଠମଲ୍ଲିକ ଅବହେଳିତ। ତେଣୁ ଆମେ ଯେଉଁ ଦିନ ଆମେ ଲାଷ୍ଟ ଯେଉଁ 25-30 ବର୍ଷ ଯେଉଁଭଳି ଭାବରେ ଆମେ ଷ୍ଟ୍ରଗଲ୍ କରିକି ଆଜି ପହଞ୍ଚିଛୁ ଏଇ ଜାଗାରେ, ଆମେ ଚାହୁଁଛୁ ପ୍ରତ୍ୟେକ ମୋର ଯେଉଁ ସାନ ଭାଇ ମାନେ ଯେଉଁମାନେ ଆଜି ଯୁବ ମୋର୍ଚ୍ଚାରେ ସାମିଲ ହେଇଛନ୍ତି, ତାଙ୍କର ଭବିଷ୍ୟତ କେମିତି ଆଗକୁ ନିଆଯାଇପାରିବ।
ଆଜି ଆମର ଏଇ ସପ୍ତାହଟି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆଜାଦୀ କି ଅମୃତ ମହୋତ୍ସବ ରୂପରେ ସାପ୍ତାହିକ ପାଳନ କରାଯାଉଥିଲା। ଆମେ ବିଧାନସଭା, ସବୁ ବିଧାନସଭା, ଅନୁଗୁଳ ଜିଲ୍ଲାର ଯେତେକ ବିଧାନସଭା ଅଛି, ସବୁ ବିଧାନସଭା ଆମେ ଦେଖିଛୁ, କରିଛୁ। ଆକ୍ଟିଭିଟି ବହୁତ ଭଲ ସୁନ୍ଦର ହେଇଥିଲା। ଆଜି ମୁଁ ନିଜେ ଅନୁଗୁଳ 13 ତାରିଖ ଦିନ ଅନୁଗୁଳ ବିଧାନସଭାରେ ହେଇଥିଲା, ଯାହାକି 400 ମିଟର ଗୋଟେ ଜାତୀୟ ପତାକାକୁ ନେଇକିନି ଆମେ ପରିକ୍ରମା କରିଥିଲୁ, ଅନୁଗୁଳ ନଗର ପରିକ୍ରମା କରିଥିଲୁ। ବହୁତ ସୁନ୍ଦର ଭବ୍ୟ ଭାବରେ ଆୟୋଜନ କରିଥିଲୁ। ଆଜି କିଶୋରନଗର ବ୍ଲକକୁ ଆସିଥିଲୁ। କିଶୋରନଗର ବ୍ଲକରେ ଯେଉଁ ଯୁବ ଭାଇମାନେ ମୋତେ ଇନଭାଇଟ୍ କରିଥିଲେ, ଆଉ ନିଶ୍ଚିତ ଭାବରେ ମୁଁ ଦେଖିଲି ବହୁତ ଉତ୍ସାହିତ ଅଛନ୍ତି ଯୁବ ଭାଇମାନେ। ଆଉ ମୁଁ ଧନ୍ୟବାଦ ଦେବି ଯେ ଆମର ଉପସଭାପତି ଭାରତୀୟ ଜନତା ପାର୍ଟିର ଅର୍ଜୁନ ଭାଇଙ୍କି, ଯାହାକୁ ଆମ ଯୁବ ଭାଇମାନଙ୍କୁ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ନିଶ୍ଚିନ୍ତ ଭାବରେ ବିନା ସାହାଯ୍ୟ ସହଯୋଗରେ ଏ ଜିନିଷ କରିହେବ ନାହିଁ। ଆଉ ମୁଁ ଧନ୍ୟବାଦ ଦେବି ପୁଣି ଥରେ ଯେ ଆମ ଯୁବ ଭାଇମାନଙ୍କୁ ଯେତେ ସୁନ୍ଦର ଆୟୋଜନ କରିଛନ୍ତି। ଆମର ଗୋଟିଏ ମତ ରହୁଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେ ଯୁବପିଢ଼ିମାନଙ୍କୁ ଆଗକୁ ନେବା ପାଇଁ ଏସବୁ କାମ କେବଳ ଯୁବପିଢ଼ି ହିଁ ଚାହିଁଲେ ହେଇପାରିବ।
କିଶୋରନଗରରୁ ଅମ୍ଳାନ ମିଶ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।